ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଡାଲ୍ ଫ୍ରାଏ ପାଇଁକି ମୁଁ ସୋଲା ଡାଲିକୁ ଗୋଟେ ହୁଇସିଲ୍ ପ୍ରେସରରେ ସିଝେଇ ନେଇଛି। କିଛି ନେଇଛି ଚିକେନ୍, ଆଉ ତା ସାଙ୍ଗରେ ନେଇଛି ପିଆଜ କଟା, ରସୁଣ ଅଦା ବଟା, କଞ୍ଚା ଲଙ୍କା। ଆଉ ଏଥିରେ ନେଇଛି ମୁଁ କିଛି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା। ଆସନ୍ତୁ ଏବେ ବନେଇବା ଆମେ ଚିକେନ୍ ଡାଲ୍ ଫ୍ରାଏ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଆମେ ଏବେ ଦେଇଦେବା କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ। ଏଥିରେ ଆମେ ଦେଇଦେବା ଏବେ ଗୁଣ୍ଡ ମସଲା ସବୁ। ଆଉ ଭଲ ଭାବେ ମିକ୍ସ କରିଦେବା। ଅଳ୍ପ କିଛି ପାଣି ଦେଇଦେବା ଏବେ। ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର କଷି ହେଇଛି। ଏବେ ଆମେ ସେଥିରେ ଦେଇଦେବା ଚିକେନ୍। ଚିକେନ୍କୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ଏବେ ଆମେ ଚିକେନ୍କୁ ଭଲ ଭାବେ କଷି ନେବା। ଆଉ ୟାକୁ ଏବେ ଆମେ ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଲୁଣ ଦେବେ, କାହିଁକିନା ମୁଁ ଡାଲମା ଡାଲିରେ ଯେଉଁ ସିଝେଇଥିଲି ସୋଲା ଡାଲି, ସେଥିରେ ଲୁଣ ଦେଇଥିଲି, ତ ଅଳ୍ପ ଲୁଣ ଦେବେ। ଆଉ ୟାକୁ ଆମେ ଭଲ ଭାବେ କଷି ନେବା। ୟାକୁ ଆଉ 5ରୁ 10 ମିନିଟ୍ କଷି ନେଇ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଆମର କଷି ହେଇଯାଇଛି। ଏବେ ଆମେ ସେଥିରେ ଦେଇଥିବା ଏଇ ରଖିଥିବା ସିଝା ଡାଲମା ଡାଲିକୁ, ଆଉ ୟାକୁ ଆମେ ମିକ୍ସ କରିନେବା। ୟାକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା 10ରୁ 15 ମିନିଟ୍ ଘୋଡ଼େଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚିକେନ୍ ଡାଲ୍ ଫ୍ରାଏ ପୁରା ରେଡ଼ି ହେଇଯାଇଛି। ତାକୁ ଆପଣ ରୁଟି ସହିତ, ଭାତ ସହିତ, ଫ୍ରାଏ ରାଇସ୍ ସହିତ ଖାଇପାରିବେ, ବହୁତ ଭଲ ଲାଗେ। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋର ଆସୁଥିବା ଭିଡ଼ିଓକୁ ଅପେକ୍ଷା କରନ୍ତୁ। ନମସ୍କାର।